ଦିନରେ ଲଣ୍ଠନ ଦେଖାଇଲା ସୁରୁକୁଳି ବ୍ଲକ କାର୍ଯ୍ୟାଳୟ, ବିନା ଫଳକରେ ନିର୍ମାଣ କାର୍ଯ୍ୟ। ଦିବାଲୋକରେ ଲଣ୍ଠନ ଦେଖାଇବା ଭଳି କାଣ୍ଡ ଘଟିଛି ମୟୂରଭଞ୍ଜ ଜିଲ୍ଲାର ସୁରୁକୁଳି ବ୍ଲକରେ। ଫଳକ ନ ଲେଖାଯାଇ ନିର୍ମାଣ କାର୍ଯ୍ୟ ଚାଲିଛି, ତାହା ପୁଣି ବ୍ଲକ କାର୍ଯ୍ୟାଳୟ ପରିସରରେ। ଏଭଳି ଦୃଶ୍ୟ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିବା ଦେଖିବାକୁ ମିଳିଛି। ତେବେ ସୁକୁଳି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ପ୍ରବେଶ ପଥ ବାମ ପାର୍ଶ୍ୱରେ ଏକ ନୂତନ ଗୃହ ନିର୍ମାଣ ଚାଲିଥିବା ବେଳେ ଏଠାରେ ଫଳକ ନିର୍ମାଣ ହୋଇଛି ସତ, କିନ୍ତୁ ଫଳକରେ କାର୍ଯ୍ୟର କୌଣସି ତଥ୍ୟ ଲେଖାଯାଇନାହିଁ। କୌଣସି ସରକାରୀ ପ୍ରକଳ୍ପ ବା ନିର୍ମାଣ କାର୍ଯ୍ୟ ସ୍ଥଳରେ ଉକ୍ତ କାର୍ଯ୍ୟର ସମସ୍ତ ବିବରଣୀ ଉଲ୍ଲେଖ ରହିବା ନିୟମ ରହିଥିବା ବେଳେ ବ୍ଲକ ପରିସରରେ ଉକ୍ତ ନିର୍ମାଣ କାର୍ଯ୍ୟରେ ଫଳକ ନ ରହିବା ବ୍ଲକ ପ୍ରଶାସନ ଓ ଠିକାଦାରଙ୍କ ବେପରୁଆ ତଥା ସରକାରଙ୍କୁ ବେଖାତିର ଆଭିମୁଖ୍ୟକୁ ପ୍ରମାଣିତ କରୁଛି। ତେବେ ଯନ୍ତ୍ରୀମାନେ ବ୍ୟୟ ଅଟକଳର ଆକଳନ କରିବାରେ ଅସାମର୍ଥ୍ୟ ହେଉଛନ୍ତି ବୋଲି ସୂଚନା ଲେଖାଯାଇନାହିଁ ନା ଏହା ଅନ୍ୟ କିଛି ବୋଲି ଜନସାଧାରଣ ହାସ୍ୟରୋଳ କରୁଥିବା ଜଣାପଡ଼ିଛି। ତେଣୁ ଯଦି ପୂର୍ବରୁ ଅଞ୍ଚଳରେ ବିବାଦୀୟ ହୋଇପଡ଼ିଥିବା ବ୍ଲକ ଅଧିକାରୀ ଦିବାଲୋକରେ ଲୋକଙ୍କ ସରକାରକୁ ଭ୍ରୂକ୍ଷେପ ନକରି ଠିକାଦାରଙ୍କ ସହ ଜନସାଧାରଣଙ୍କୁ ଲଣ୍ଠନ ଦେଖାଉଛନ୍ତି, ତେବେ ଗ୍ରାମାଞ୍ଚଳରେ ହେଉଥିବା ନିର୍ମାଣ କାର୍ଯ୍ୟର ସ୍ଥିତି ବା ସ୍ୱଚ୍ଛତା ସ୍ପଷ୍ଟ ଭାବେ ଅନୁମେୟ ହେଉଛି, ସାଧାରଣ ଆଲୋଚନା ହେଉଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।